ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଗୋଟେ ରେସିପି ଭେଜ୍ ମୋମୋ। ସେଇଟା ପିଲାମାନଙ୍କୁ ଖାଇବା ପାଇଁ, ଟିଫିନ୍ ଦେବା ପାଇଁ ବହୁତ ଭଲ ରେସିପିଟି ବି। ଏଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଦେଖିନେବା ଚାଲନ୍ତୁ। ଏଠି ଫାଳେ ବନ୍ଧାକୋବିକୁ ମୁଁ ଗ୍ରେଟର କରିକି ରଖିଦେଇଛି। ତାକୁ ଏଇଭଳି ଭାବରେ ଗ୍ରେଟରରେ କଲେ ଏହିପରି ଭାବରେ ହେଇଥିବ। ଏବଂ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, 2 କପ୍ ମଇଦା। ଏଇ କପ୍ରେ ମୁଁ ମାପିକି 2 କପ୍ ମଇଦା ନେଇଛି। ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିଦେଇଛି। ଗୋଟେ ଗାଜରକୁ ମୁଁ ଗ୍ରେଟ୍ କରିଦେଇଛି। ସିମଲା ମିର୍ଚ ଫାଳେକୁ ମୁଁ ଗ୍ରେଟ୍ କରିଦେଇଛି ଏବଂ ପିଆଜକୁ ମଧ୍ୟ ଗୋଟେ ପିଆଜକୁ ମୁଁ ଗ୍ରେଟ୍ କରିଦେଇଛି। ଫାଳେ ବିଟ୍କୁ ମୁଁ ଗ୍ରେଟ୍ କରିକି ରଖିଦେଇଛି ଏବଂ ରସୁଣକୁ 8-10 କୋଲା ରସୁଣକୁ ମଧ୍ୟ ଗ୍ରେଟ୍ କରି ରଖିଦେଇଛି ଏବଂ ତେଲ ଦରକାର ଅନୁସାରେ ବ୍ୟବହାର କରିବା। ଏଥିରେ ସବୁ ଯେତିକି ଭେଜିଟେବୁଲ୍ ଗୁଡ଼ିକ ସବୁଯାକ ଗ୍ରେଟ୍ କରିକି ଦେଲେ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ କିଛି କହି ରଖୁଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ଆମେ କରିବା। ବର୍ତ୍ତମାନ ମଇଦାକୁ ପକାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବଂ ଅଳ୍ପ କିଛି ତେଲ ପକାଇଦେବା। ତେଲ ପକାଇକି ଆକୁ ଭଲ ଭାବରେ ଏହିପରି ଭାବରେ 5 ମିନିଟ୍ ଖଣ୍ଡେ କରିବେ ଭଲ ଭାବରେ। ଏହିପରି 5 ମିନିଟ୍ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କରିବେ। ବେଶୀ ହାର୍ଡ଼ କରିବେନି, ତାକୁ ଗୋଟେ ସଫ୍ଟ do ଗୋଟେ ଏହିପରି ଭାବରେ କରିକି ପ୍ରସ୍ତୁତ କରିବେ। ଏହିପରି ଭାବରେ ସଫ୍ଟ do ଗୋଟେ ପ୍ରସ୍ତୁତ କରିକି ରଖିଦେବେ ଏବଂ ଅଳ୍ପ କିଛି ତେଲ ହାତ ହୋଇ ଆକୁ ଅଧଘଣ୍ଟା ଖଣ୍ଡେ ତାକୁ ଛାଡ଼ିଦେବେ। ତାକୁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି। କରେଇଟି ତାତିଲା ପରେ ସେଥିରେ ମୁଁ 2 ଚାମଚ ତେଲ ଆଡ଼୍ କରିବି। ଏଥିରେ ଆପଣ ରିଫାଇନ୍ ଅଏଲ୍ ୟୁଜ୍ କରିବେ। ତେଲଟି ଗରମ ହୋଇଗଲା ପରେ ଗ୍ରେଟ୍ କରିକି ରଖିଥିବା ପିଆଜ, ରସୁଣ ଏବଂ ଅଦାକୁ ଆଥିରେ ପକେଇ ଅଳ୍ପ ସମୟ ଭାଜିବେ, ବେଶୀ ଭାଜିବେନି, ଅଳ୍ପ ସମୟ ତାକୁ ଭାଜିବେ, କାରଣ ବେଶୀ ଭାଜିଗଲେ ଏହାର ଟେଷ୍ଟଟା କିଛି ଜଣାପଡ଼ିବନି। ଏହିପରି ଅଳ୍ପ ସମୟ ଭାଜିଲା ପରେ ଏଥିରେ ସବୁ ଗ୍ରେଟ୍ କରି ରଖିଥିବା ଭେଜିଟେବୁଲ୍ ଗୁଡ଼ିକ ଆଡ଼୍ କରିଦେବା। ଗାଜର, ବିଟ୍, ସିମଲା ମିର୍ଚି ଏବଂ ବନ୍ଧାକୋବି। ବନ୍ଧାକୋବିକି ଗ୍ରେଟ୍ କରିକି ନେବେ, ନହେଲେ ଜମା ଛୋଟ ଛୋଟ ପିସ୍ ଆସିବନି, ପାଟିରେ ଲାଗିବ। ଏବଂ ଗୋଲମରିଚ ଗୁଣ୍ଡ, କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଦେହରେ ଆଡ଼୍ କରିଦେବେ। ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ଏଥିରେ ହଳଦୀ ବି ୟୁଜ୍ କରାଯାଏନି। ୟାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ୟାକୁ ଆପଣମାନେ ୟୁଜ୍ କରିବେ। ହାଇ ଫ୍ଲେମ୍ରେ ୟାକୁ ଭାଜିବେ, ବେଶୀ ଲୋ ଫ୍ଲେମ୍ ଦେବେନି, କାରଣ ଏହାର କ୍ରଞ୍ଚିନେସ୍ଟା ଚାଲିଯିବ। ଏହିଭଳି ଭାବରେ ଭେଜିଟେବୁଲ୍ ଗୁଡ଼ିକ ଭାଜି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ କିଛି ସମୟ ଥଣ୍ଡା କରିଦେବା। ଥଣ୍ଡା କରିଦେବା। ଡୋ ଟିକେ ଅଧଘଣ୍ଟା ଖଣ୍ଡେ ଘୋଡ଼େଇକି ରଖିଦେଇଥିଲି, ତାହା ଏହିପରି ଭାବରେ ସଫ୍ଟ ହୋଇଯାଇଛି। ତାକୁ ଆଉ ଟିକେ ଚକଟି ଦେଇକି ଛୋଟ ଛୋଟ ଗୁଳା ଗୁଡ଼ିକ ଆମେ ପ୍ରସ୍ତୁତ କରିବା। ଏହିପରି ଭାବରେ ଛୋଟିଆ ଛୋଟିଆ ଗୁଳା ଗୁଡ଼ିକ ଆମେ କରିବା। ଏପରି ଭାବରେ ଗୁଳା ଗୁଡ଼ିକ ମୁଁ ପୁରୀ ସାଇଜ୍ର ଗୁଳା ଗୁଡ଼ିକ କରିକି ଚିକଣ କରିକି ଗୋଲ କରିକି ରଖିଦେଇଛି। ଆମେ ୟାକୁ ପୁରୀ ଯେଉଁ ଟାଇପ୍ର ବେଲନ୍ତି ସେଇଭଳିଆ ବେଲିବା। ପୁରୀ ଯେମିତି ବେଲନ୍ତି ସେଡ଼ିକି ଟିକେ ଗୋଲ କରିବା। ବେଶୀ ପତଳା କରିବାନି। ଯେଉଁ ଟାଇପ୍ର ପୁରୀ ବେଲନ୍ତି ଯେତିକି ସାଇଜ୍ର ସେତିକି ସାଇଜ୍ର କରିବା। ବେଶୀ ବି ମୋଟା କରିବେନି, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏହିପରି ଭାବରେ ମୁଁ ଅଲଗା ସବୁ ଗୁଳା ଗୁଡ଼ିକ ବେଲିକି ଏହିପରି ଭାବରେ ସବୁ ଗୁଳା ଗୁଡ଼ିକ ମୁଁ ପୁରୀ ଭଳିଆ ବେଲିକି ରଖିଦେଇଛି। ଚାଲନ୍ତୁ ଏବେ ବନେଇବା। ବର୍ତ୍ତମାନ ବନେଇବା। ଏଇଟା ଆମେ ନେଇଯିବା, ଏଥିରେ ଷ୍ଟଫିଂ ଆଡ଼୍ କରିଦେବେ। ଟିକେ ବେଶୀ ଷ୍ଟଫିଂ ଦେଲେ ଭଲ ଲାଗିବ। ତାପରେ ଏମିତି ଦେଇସାରିକି ତାକୁ ବର୍ତ୍ତମାନ ଏମିତି ଭାବରେ ଫୋଲ୍ଡିଂ କରିବେ, ଯେମିତି କୁଞ୍ଚ ହୁଏ, କୁଞ୍ଚ କୁଞ୍ଚ ଟାଇପ୍ର ତାକୁ ଏଇଭଳି ଭାବରେ ଫୋଲ୍ଡିଂ କରିବେ। ଏଇଭଳି ଭାବରେ ଏମିତି କରି ଫୋଲ୍ଡିଂ କରିଦେବେ। ଭଲ ଭାବରେ ଫୋଲ୍ଡିଂ କରିଦେଇକି ଏମିତି ଧରିବେ, ତାକୁ ଏମିତି ଟାଇପ୍ର ଲକ୍ କରିଦେବେ। ଏଇଭଳି ଟାଇପ୍ର ଲକ୍ କରିଦେବେ। ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରଥମେ ଷ୍ଟଫିଂ ଗୁଡ଼ା ଆଡ଼୍ କରିଦେବେ। ଏପରି ଭାବରେ କୁଞ୍ଚ କୁଞ୍ଚ କରିବେ। କୁଞ୍ଚ କୁଞ୍ଚ କରିକି ଏପରି କଲେ ଏମିତି କରିବେ, ତାକୁ ଏହିପରି ଭାବରେ ଲକ୍ କରିଦେବେ। ଏପରି ଭାବରେ କରିବା। ମୁଁ ଅଲଗା ଗୁଡ଼ିକ ପ୍ରସ୍ତୁତ କରିଦେଉଛି। ଏହିପରି ଭାବରେ ମୁଁ ସବୁ ଗୁଡ଼ିକ ଷ୍ଟଫିଂ ଦେଇ ରଖିଦେଇଛି। ଚାଲନ୍ତୁ ଏବେ ଆମେ ବନେଇବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଇଡଲି ଛାଞ୍ଚରେ ପାଣି କିଛି ଗରମ କରୁଛି। ମୋମୋ ଷ୍ଟାଣ୍ଡରେ ବି ବନେଇଲେ ହେବ। ମୋମୋ ଷ୍ଟାଣ୍ଡ ଯଦି ନଥିବ, ଇଡଲି ଛାଞ୍ଚରେ ଆପଣ ବନେଇବେ। ଇଡଲି ଛାଞ୍ଚରେ ପାଣିଟା ଗରମ ହେଇଗଲା ପରେ ଏଇ ଟାଇପ୍ର ଗୋଟେ ଜାଲି ଏପରି ନେବେ, ଏଥିରେ ଟିକେ ତେଲ ଲଗେଇଦେବେ। ଏଥିରେ କିଛି ତେଲ ଲଗେଇଦେବେ ଏବଂ ୟାକୁ ଏଇପରି ଟାଇପ୍ର ବସେଇଦେବେ ଏବଂ କରିକି ରଖିଥିବା ମୋମୋ ଗୁଡ଼ିକ ଏଇଥିରେ ଥୋଇଦେବେ। ମୋମୋ ଷ୍ଟାଣ୍ଡରେ କଲେ ବି ଚଳିବ, ନହେଲେ ଏଇଥିରେ ଇଟିଲି ଛାଞ୍ଚରେ ବି ବନେଇ ହେବ। ଏଇ ଟାଇପ୍ର ସବୁ ଗୁଡ଼ିକ ଥୋଇଦେବେ। ଯେତିକି ଯେତିକି ଜାଗା ଧରିବ ସେତିକି ଲେଖା ରଖିଦେବେ ଏବଂ ଘୋଡ଼େଇ ଦେବେ। 5 ମିନିଟ୍କୁ ଆମେ ଚେକ୍ କରିଦେବା। ଏ ହୋଇଯାଇଛି। ଆମେ ପ୍ଲେଟ୍କୁ ତାକୁ ବାହାର କରିଦେବା ଆଉ ବାକି ତକ ସେଗୁଡ଼ିକ ପକାଇଦେବା। ଅଲଗା ଗୁଡ଼ିକ ସେହିପରି ଭାବରେ ତେଲକୁ ଗ୍ରୀସ୍ କରିକି ଲଗେଇଦେବା। ଅଲଗା ଗୁଡ଼ିକ ମଧ୍ୟ ସେହିପରି ଭାବରେ ରଖିଦେବା।
ରଖିକି ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ସବୁଗୁଡ଼ିକ ମୁଁ ପ୍ରସ୍ତୁତ କରିଦେଇଛି ଏବଂ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେଇଛି। ଏହା ସହିତ ଆପଣ ମେୟୋନିଜ୍, ରେଡ଼୍ ଚିଲି ସସ୍ ସହିତ ଖାଇବେ। ଶୀତଦିନ ଇଭିନିଂରେ ୟାକୁ ଏନ୍ଜୟ କରନ୍ତୁ। କିପରି ହୋଇଛି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ସାଙ୍ଗମାନଙ୍କୁ ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଆଉ ମୁଁ ରହିଲି, ମୁଁ ପ୍ରିୟଙ୍କା, Princess Priyanka Kitchen. Bye, thank you for watching.